ବାବାସାହେବ ଆମ୍ବେଦକରଙ୍କୁ ନେଇ ମନ୍ତବ୍ୟ ପ୍ରସଙ୍ଗରେ କଂଗ୍ରେସ କ୍ଷମା ପ୍ରାର୍ଥନା କରୁ ବୋଲି ପ୍ରେସମିଟ୍ରେ ଦାବି କଲେ ମୁଖ୍ୟମନ୍ତ୍ରୀ। ପଣ୍ଡିତ ନେହେରୁଙ୍କ ନାଁ ନେଇ କଂଗ୍ରେସକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବେଦକରଙ୍କୁ ନିର୍ବାଚନରେ ପରାଜିତ କରିବାକୁ ଚେଷ୍ଟା କରିଥିଲା କଂଗ୍ରେସ। ଆମ୍ବେଦକରଙ୍କୁ ପରାଜିତ କରିଥିବା ବ୍ୟକ୍ତିଙ୍କୁ ପଦ୍ମବିଭୂଷଣ ସମ୍ମାନ ଦେଇଛନ୍ତି। ତେଣୁ କଂଗ୍ରେସ ଆମ୍ବେଦକରଙ୍କୁ ନେଇ ଶସ୍ତା ରାଜନୀତି ବନ୍ଦ କରୁ ଏବଂ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସଂସଦ ଭବନରେ ଗତ କିଛି ଦିନ ପୂର୍ବରୁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭାଷଣର ଏକ ଛୋଟ ବିବୃତ୍ତିକୁ ନେଇକରି ଯେଭଳି ଭାବରେ ତାକୁ କଂଗ୍ରେସ ଦଳ ରାଜନୀତି କରିବା ପାଇଁ ଅପଚେଷ୍ଟା କରିଛି, ତାକୁ ମୁଁ ଗଭୀର ଭାବରେ ନିନ୍ଦା କରୁଛି। ବାବା ସାହେବ ଆମ୍ବେଦକର ଯିଏକି ଭାରତବର୍ଷର ଜଣେ ବରପୁତ୍ର ଥିଲେ ଏବଂ ସମ୍ବିଧାନର ପ୍ରଣେତା ହିସାବରେ ତାଙ୍କୁ ଭାରତବର୍ଷ ତାଙ୍କୁ ଅଭିହିତ କରିଛି, ସମ୍ମାନିତ କରିଛି, ଏ କଥାକୁ ସମସ୍ତେ ଜାଣିଛନ୍ତି ଏବଂ ସେଥିପାଇଁ ଆମ ଦଳର ଏବଂ ଆମ ଶୀର୍ଷ ନେତୃତ୍ୱଙ୍କୁ ତାକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଆସୁଛନ୍ତି। ଏଠି ଯେଭଳି ଭାବରେ ଗୋଟେ ଛୋଟ କଥାକୁ ନେଇକରି ବା ବିବୃତ୍ତିକୁ ନେଇକରି ତାକୁ ଅପପ୍ରଚେଷ୍ଟା କରାଯାଇଛି, ତାକୁ କିଭଳି ଭାବରେ ବିକୃତ କରିବା ପାଇଁ, ଯଦି ଆମେ ପୂର୍ବ ଇତିହାସକୁ ଯିବା ତାହେଲେ ବାସ୍ତବିକ କିଏ ପ୍ରକୃତରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କିଏ କରିଛନ୍ତି, ଯଦି ଏ କଥା ଆମେ ଦେଖିବା ତାହେଲେ ସବୁ କ୍ଷେତ୍ରରେ, ବିଶେଷ କରିକିରି ଆପଣଙ୍କର ସାମାଜିକ କ୍ଷେତ୍ରରେ ହେଉ କିମ୍ବା ରାଜନୀତିକ କ୍ଷେତ୍ରରେ ହେଉ, ଯିଏକି ସବୁଠାରୁ ଜଣେ ଏ ଭାରତବର୍ଷର ଜ୍ଞାନୀ ଏବଂ ତାଙ୍କର ଏ ଭାରତ ପ୍ରତି ଶ୍ରେଷ୍ଠତ୍ୱ ଅବଦାନ ଯାହାର ରହିଥିଲା, ତାଙ୍କୁ ସଦା ସର୍ବଦା କଂଗ୍ରେସ ଦଳ ଅବହେଳା କରି ଆସିଛି ଏବଂ ଖାଲି ଅବହେଳା ନୁହଁ, ପରିହାସ ମଧ୍ୟ କରିଛି। ସେ ଦୃଷ୍ଟିକୋଣରୁ କଂଗ୍ରେସ ଦଳ ତରଫରୁ, କଂଗ୍ରେସ ନେତାମାନଙ୍କ ତରଫରୁ ବାରମ୍ବାର ବାରମ୍ବାର ଏବଂ ନିଜେ ପଣ୍ଡିତ ନେହେରୁଙ୍କର ଦ୍ୱାରା ମଧ୍ୟ ତାଙ୍କୁ ଅପମାନିତ କରାଯାଇଛି ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦାବି ରଖୁଛି ଯେ କଂଗ୍ରେସ ଦଳ ସର୍ବପ୍ରଥମେ ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକରକୁ ଯେଭଳି ଭାବରେ ଅତୀତରୁ ବହୁତ ଅପମାନିତ କରିଛନ୍ତି, ସେ ନିଜେ କଂଗ୍ରେସ ଦଳ ସର୍ବପ୍ରଥମେ କ୍ଷମା ମାଗିବା ଉଚିତ ଏବଂ ସେ କ୍ଷମା ମଧ୍ୟ ମାଗୁ। ବିଶେଷ କରିକି ଯେତେବେଳେ ଆପଣଙ୍କର ଭାରତ ସ୍ୱାଧୀନତା ଲାଭ କଲା ପରେ ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ ଯେତେବେଳେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଯେଉଁ ରାଷ୍ଟ୍ରୀୟ ସରକାର ହେଲା, ସେ ସମୟରୁ ବିଭିନ୍ନ ରାଜନୈତିକ ଦଳରୁ ଏବଂ ଯେଉଁମାନେ ଏ ଦେଶର ନେତୃତ୍ୱ ନେଉଥିଲେ, ଯେଉଁମାନେ ଜ୍ଞାନୀ, ସରକାର ଚଳାଇବାର ଯେଉଁମାନଙ୍କର ଦକ୍ଷତା ଏବଂ ଯେଉଁମାନଙ୍କର ଜ୍ଞାନ ଥିଲା, ତାଙ୍କୁ ନେଇକି ସରକାର କରିବାର ଏ କଥାକୁ ନୀତି ନିଷ୍ପତ୍ତି ହେଇଥିଲା ଏବଂ ସବୁଠାରୁ ଜ୍ଞାନୀ ଏବଂ ଅଧିକ ଜ୍ଞାନ ଅର୍ଜନ କରିଥିବା ତଥା ଶିଳ୍ପ ଏବଂ ବିଶେଷ କରିକରି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଭାବରେ ଜ୍ଞାନ ପ୍ରାପ୍ତ ହେଇଥିବା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ସେ ବିଭାଗର ମନ୍ତ୍ରୀ ନକରି ତାଙ୍କୁ ଆଇନ ବିଭାଗର ଦାୟିତ୍ୱ ମଧ୍ୟ କଂଗ୍ରେସ ସରକାର ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ହିଁ ଦେଇଥିଲେ। ଏବଂ ତାହା ସହିତ ମଧ୍ୟ ଏଥିରେ ସଂରକ୍ଷଣ ବ୍ୟବସ୍ଥା କଥା ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ମୁସଲମାନଙ୍କୁ ସଂରକ୍ଷଣ ଦେବା କଥାଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥିଲା, କିନ୍ତୁ ଆଦିବାସୀ ଏବଂ ହରିଜନ କ୍ଷେତ୍ରରେ ସେଥିରେ ସ୍ୱତନ୍ତ୍ରତା ଦିଆଯାଇନଥିଲା। ଏଣୁ ବାସ୍ତବିକ ଏଥିରେ ଯେଉଁ ପାତର ଅନ୍ତର କଂଗ୍ରେସ କରୁଥିଲା ଏବଂ ତାକୁ ଯେତେବେଳେ ଏ କଥାକୁ ଦୃଷ୍ଟି ଆକର୍ଷଣ କଲେ ଭୀମରାଓ ଆମ୍ବେଦକରଜୀ, ତାଙ୍କୁ ସେ ବହୁତ ଅପମାନିତ କରିଥିଲେ ପଣ୍ଡିତ ନେହେରୁ ଯେତେବେଳେ ଡକ୍ଟର ବି.ସି. ରାୟଙ୍କୁ ଏକ ଚିଠିରେ ସେ ଉଲ୍ଲେଖ କରିଥିଲେ, ସେଥିରେ ଯେଉଁ ପ୍ରତିବାଦ କରିଥିଲେ ଡକ୍ଟର ଭୀମରାव ଆମ୍ବେଦକର ବିଭିନ୍ନ କଥାକୁ ନେଇକରି, ଯେତେବେଳେ ପାତର ଅନ୍ତର କରାଯାଇଥିଲା ଏବଂ ସେ କଥାକୁ ଗୁରୁତ୍ୱ ଦେଲେ ନାହିଁ ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ଏବଂ ଇସ୍ତଫା ଦେଲା ପରେ ପଣ୍ଡିତ ନେହେରୁ ଡକ୍ଟର ବି.ସି. ରାୟଙ୍କୁ ଏକ ଚିଠି ଲେଖିଥିଲେ ଏବଂ ସେ ଚିଠିରେ ସ୍ପଷ୍ଟ ଭାବରେ ଥିଲା ଯେ ଭୀମରାव ଆମ୍ବେଦକର ଯେଉଁ ଇସ୍ତଫା ଦେଉଛନ୍ତି, ସେଥିରେ କଂଗ୍ରେସ ଦଳ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ। ଏବଂ ଆଜି କଂଗ୍ରେସ ପାର୍ଟି କିଭଳି ଭାବରେ ଡକ୍ଟର ଭୀମରାव ଆମ୍ବେଦକରଙ୍କର ସପକ୍ଷରେ କଥା କହୁଛନ୍ତି, ତାଙ୍କୁ ତ ସେ ଅପମାନ କରିଛନ୍ତି। ଏବଂ ସେ ଯେତେବେଳେ ତାଙ୍କ କଥାକୁ ରଖିଲେ ନାହିଁ, ଏଇ ଯେଉଁ ବାରମ୍ବାର ଘଟଣା ଘଟିଲା, ଏଣୁକରି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ଭୀମରାव ଆମ୍ବେଦକର ବାବା ସାହେବଙ୍କର ବିରୋଧରେ ହିଁ ଥିଲା। 1952 ଲୋକସଭା ନିର୍ବାଚନରେ ଏବଂ 1954 ନିର୍ବାଚନରେ ବାବା ସାହେବ ଆମ୍ବେଦକର ଯେତେବେଳେ ନିର୍ବାଚନରେ ଲଢ଼ୁଥିଲେ, ତାଙ୍କ ବିରୋଧରେ କଂଗ୍ରେସ ଲଢ଼ୁଥିଲା, ତାଙ୍କ ବିରୋଧରେ କ୍ୟାଣ୍ଡିଡେଟ୍ ବି ଦେଇଥିଲା ଏବଂ ସେଥିରେ ନିଜେ ମଧ୍ୟ ତାକୁ ହରାଇବା ପାଇଁ ନିଜେ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ବିରୋଧରେ ପ୍ରଚାର ବି କରୁଥିଲେ ବାବା ସାହେବ ଆମ୍ବେଦକରକୁ ପରାସ୍ତ କରିବା ପାଇଁ।